ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ପ୍ରତିଦିନ ପରି କିଛି ନା କିଛି ଶିକ୍ଷା, ଟେକ୍ ଏବଂ ଜବ୍ ରିଲେଟେଡ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ଜଲ୍ଦି ହିଁ ଯାଇ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏବଂ ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓଟି ରହିଛି ଏହା ହେଉଛି ବହୁତ ହି ଖାସ୍ ଭିଡ଼ିଓଟି ଏବଂ ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଏଭଳି ଏକ ସ୍କୋଲାର୍ଷିପ୍ ବିଷୟରେ କହିବି ଯାହା ଦ୍ୱାରା ଆପଣ 75,000 ଟଙ୍କା ପର୍ ଇୟର୍ ପାଇପାରିବେ ଏବଂ କିଭଳି ଆପଣ ଆପ୍ଲାଏ କରିବେ ଏବଂ କ'ଣ କ'ଣ ଇଲିଜିବିଲିଟି ରହିଛି। ଆପଣ ଯଦି ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ମାନେ +2 କିମ୍ବା ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ତାହେଲେ ମଧ୍ୟ ବି ଆପଣ ଆପ୍ଲାଏ କରିପାରିବେ କିମ୍ବା ପୋଷ୍ଟ ମ୍ୟାଟ୍ରିକ୍ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ କ'ଣ ରହିଛି ଏହା ବିଷୟରେ, କିଭଳି ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ମୁଁ ସବୁ କିଛି ଡିଟେଲ୍ସ ଭିଡ଼ିଓରେ କହିଦେବି ଏବଂ କିଭଳି ଆପ୍ଲାଏ ପ୍ରୋସେସ୍ ରହିଛି ମଧ୍ୟ ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ଆପଣ ତା ପୂର୍ବରୁ ଜଲ୍ଦି ହିଁ ଯାଇ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ୍କୁ ଜଏନ୍ କରିଯାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, HDFC ପରିବର୍ତ୍ତନ ବା ECS ସ୍କୋଲାର୍ଷିପ 2021-22 ଆପ୍ଲିକେସନ୍ ଫର୍ମ ଏବଂ ଆପ୍ଲାଏ ଅନଲାଇନ୍ କିଭଳି କରିବେ ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ରିୱାର୍ଡ଼ କେତେ ଟଙ୍କା ମିଳିବ ଏବଂ ଲାଷ୍ଟ ଡେଟ୍ ସବୁକିଛି କହିବି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, HDFC ସ୍କୋଲାର୍ଷିପ 2021, ଏଠାରେ ଆପଣଙ୍କୁ 75,000 ଟଙ୍କା ପର୍ ଇୟର୍ ଆପଣଙ୍କୁ ମିଳିବ ସ୍କୋଲାର୍ଷିପ୍ ଏବଂ କ'ଣ ରହିଛି ୟା ବିଷୟରେ ଦେଖନ୍ତୁ। ଦେଖନ୍ତୁ, ଏଟା ଲେଖା ହେଇଛି, ଦେଖନ୍ତୁ, HDFC bank ପରିବର୍ତ୍ତନ ECS scholarship for HDFC scholarship, organisation name, then ଦେଖନ୍ତୁ type of scheme merit cum means ଏବଂ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ରହିଛି। ଦେଖନ୍ତୁ, ସ୍କୋଲାର୍ଷିପ୍ ଷ୍ଟାଟସ୍ରେ ଦେଖନ୍ତୁ କେଉଁ କେଉଁମାନେ ପାଇବେ। ଦେଖନ୍ତୁ, for school and above till PG, ମାନେ ଷଷ୍ଠ ଶ୍ରେଣୀରୁ ଆପଣ PG ପର୍ଯ୍ୟନ୍ତ ଆପଣ ସ୍କୋଲାର୍ଷିପ୍ ପାଇବା ପାଇଁ ଇଲିଜିବୁଲ୍ ଅଟନ୍ତି ଏବଂ ରିୱାର୍ଡ଼ରେ ଆପଣଙ୍କୁ ଯେଉଁ ସ୍କୋଲାର୍ଷିପ୍ର ଆମାଉଣ୍ଟ ମିଳିବ ତାହା 35,000ରୁ 75,000 ପର୍ଯ୍ୟନ୍ତ ମିଳିବ। ଏବଂ ଆପ୍ଲିକେସନ୍ ଯେଉଁ ଲାଷ୍ଟ ଡେଟ୍ ରହିଛି ତାହା ରହିଛି, ଦେଖନ୍ତୁ, ଏ ଷ୍ଟାର୍ଟ ହେଇଛି ସ୍କୋଲାର୍ଷିପ୍ଟି ମାର୍ଚ୍ଚ ମାସ ଏବଂ ଏହାର ଲାଷ୍ଟ ଡେଟ୍ଟି ରହିଛି ଜୁଲାଇ ପର୍ଯ୍ୟନ୍ତ, ମାନେ ମାର୍ଚ୍ଚରୁ ଜୁଲାଇ ପର୍ଯ୍ୟନ୍ତ ଏହାର ସ୍କୋଲାର୍ଷିପ୍ର ଭ୍ୟାଲିଡ଼ିଟି ରହିଛି। ଏବଂ ଆପଣ କିଭଳି ଆପ୍ଲାଏ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ସବୁ, କିଭଳି ଆପଣ ସିଲେକ୍ସନ୍ ହେବେ ସ୍କୋଲାର୍ଷିପ୍ ପାଇଁ। ଦେଖନ୍ତୁ, ଏ ସ୍କୋଲାର୍ଷିପ୍ ପାଇଁ ଆପଣଙ୍କର ମେରିଟ୍ କମ୍ ମିନ୍ସ ବେସ୍ଡ ସିଲେକ୍ସନ୍ ରହିଛି ଏବଂ ଆପଣଙ୍କୁ ମାର୍କ ବେସିସ୍ରେ ଆପଣଙ୍କର ଏଠାରେ ସିଲେକ୍ସନ୍ ହେବ। ଏବଂ ଏହାର ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ ଯେଉଁଟା ମେନ୍ ରହୁଛି, ଦେଖନ୍ତୁ କ'ଣ ରହିଛି ନା HDFC bank ପରିବର୍ତ୍ତନ ECS ସ୍କୋଲାର୍ଷିପ ପାଇବା ପାଇଁ ଆପଣଙ୍କୁ Indian national who are studying in class 6 through 12, ଆପଣ ଯଦି ଷଷ୍ଠରୁ 12 ପର୍ଯ୍ୟନ୍ତ ପଢ଼ୁଛନ୍ତି କି ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଯେକୌଣସି ଜାଗାରେ ହେଇଥିଲେ ବି ଚଳିବ ଏବଂ ଆପଣ 55% ମାର୍କ ଉପରେ ରଖିଥିବା ଦରକାର ଏବଂ ଆପଣଙ୍କର ପରିବାରର ଆନୁଆଲ୍ ଇନକମ୍ 2,50,000ରୁ ତଳକୁ ହେଉଥିଲେ ଯାଇ ଆପଣ ଏଇ ସ୍କୋଲାର୍ଷିପ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଯେଉଁ ଏହା ରହୁଛି Indian national who are studying like non professional program like B, ଯେଉଁମାନେ BA, BCom, MBA କିମ୍ବା MCom, UG ଏବଂ PG, BTech ଯାହା ବି କରୁଛନ୍ତି, ତାଙ୍କ ପାଇଁ ଦେଖନ୍ତୁ କ'ଣ ରହିଛି ନା ସେମାନଙ୍କର ରହିଛି ସେମାନେ 10th ଆଉ 12 ପାସ୍ କରିଥିବା ଦରକାର କିମ୍ବା ଡିପ୍ଲୋମା କିମ୍ବା ପଲିଟେକ୍ନିକ୍ କୋର୍ସରେ ପାସ୍ କରିଥିବା ଦରକାର, ତାହେଲେ ଯାଇ ସେମାନେ ଏଇ ଯେଉଁ HDFC ସ୍କୋଲାର୍ଷିପ ପାଇଁ ଇଲିଜିବୁଲ୍ ଅଟନ୍ତି। ଦେନ୍ ଦେଖନ୍ତୁ, ଆଉ ଗୋଟେ ରହିଛି, ଦେଖନ୍ତୁ, ଯେଉଁମାନେ BBA, MBA, MCA କିମ୍ବା MTech ଇତ୍ୟାଦି UG ଏବଂ PG ଲେବୁଲ୍ର କୋର୍ସ କରୁଛନ୍ତି, ସେମାନଙ୍କର ଦେଖନ୍ତୁ କ'ଣ ରହିଛି ନା ସେମାନେ ଦେଖନ୍ତୁ ତାଙ୍କର ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ 55% ମାର୍କ ରଖିଥିବା ଦରକାର ଏବଂ ଫ୍ୟାମିଲି ଇନକମ୍ 2.5 ଲାଖ ତଳକୁ ହେଉଥିବା ଦରକାର। ଏବଂ ମେନ୍ କଥା ହେଉଛି, ଦେଖନ୍ତୁ, ଯେଉଁମାନେ 6ରୁ 12 ପର୍ଯ୍ୟନ୍ତ ପଢ଼ୁଛନ୍ତି ସେମାନେ ଆରାମରେ ଯାଇ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କର ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ ହେଉଛି 55% ମାର୍କ ଏବଂ ଆନୁଆଲ୍ ଇନକମ୍ ରହିଛି 2.5 ଲାଖ। ଏବଂ ଏବେ ଆପଣ ଆପ୍ଲାଏ କିଭଳି କରିବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଏବଂ ଆପଣ ଆପ୍ଲାଏ କିଭଳି କରିବେ ମୁଁ ମଧ୍ୟ ଭିଡ଼ିଓରେ ଜଣାଇଦେବି। ଦେଖନ୍ତୁ, କିଭଳି ଭାବେ ଆପଣ ଆପ୍ଲାଏ କରିବେ ନା ଦେଖନ୍ତୁ, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ଆପ୍ଲାଏ here ବୋଲି ଲେଖା ହେଇଥିବ। ଦେଖନ୍ତୁ, ତାପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାତ୍ରେ ଦେଖନ୍ତୁ ଯେଉଁ ୱେବସାଇଟ୍ ଆପଣଙ୍କର ଆସିଗଲା ସେଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଏଇ ଦେଖନ୍ତୁ, ମୋର ୱେବସାଇଟ୍ ଆସିଗଲା ବର୍ତ୍ତମାନ ଏବଂ ଆସିଗଲା ପରେ ଦେଖନ୍ତୁ କିଭଳି ଆପଣ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବା ପାଇଁ ଦେଖନ୍ତୁ ଏହାର ଇନଷ୍ଟ୍ରକ୍ସନ୍ ଯେଉଁ ରହିଛି ଆପଣ ଚାହିଁଲେ ପଢ଼ିପାରିବେ ଏବଂ ଆପଣ ଏହାର ଟର୍ମ ଆଣ୍ଡ କଣ୍ଡିସନ୍ ବି ମଧ୍ୟ ଲେଖା ହେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ପ୍ରଥମେ ଆପ୍ଲାଏ ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପ୍ଲାଏ ପାଇଁ ଆପଣଙ୍କୁ ଏଇ ଯେଉଁ buddyforstudy.comରେ ଆପଣଙ୍କୁ ଆସିବାର ଅଛି। ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାଇ ଆପଣଙ୍କର ଯେଉଁ ଫର୍ମଟି ବାହାରିବ, ଦେନ୍ ଆପଣଙ୍କୁ ସେଠାରେ ଫିଲ୍ଅପ୍ କରିବାର ଅଛି। ଦେଖନ୍ତୁ, ଏଠାରେ ଆପଣଙ୍କର କ'ଣ କ'ଣ ଲେଖା ହେଇଛି। ଦେଖନ୍ତୁ, open for Indian nationals only, the student be currently studying in class 6 to 12 in a private or government aided school ଏବଂ ଦେଖନ୍ତୁ, ଲେଖା ହେଇଛି "The applicant must have passed previous qualifying examination with at least 55% ଏବଂ annual family income 2.5 lakh ତଳକୁ"। ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବାର ଅଛି ଏବଂ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଆରାମରେ ଯାଇ ଯେକୌଣସି ନେମ୍ ଏବଂ ଡକୁମେଣ୍ଟ ଯାହା ଯାହା ବି ମାଗିବ, ଆପଣ ସେଠାରେ ଆପ୍ଲାଏ କରିଦେବେ। ଏବଂ ଏହାର ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 31 ଜୁଲାଇ 2021 ପର୍ଯ୍ୟନ୍ତ। ତେଣୁ ଆପଣ 31 ଜୁଲାଇ 2021 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ ଏବଂ ଏଠାରେ ଆପଣଙ୍କୁ କିଛି ବି ଡରିବାର ନାହିଁ। ଆପଣଙ୍କର ନିଜ ମୋବାଇଲରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏବଂ ଯଦି ବି କୌଣସି ଜାଗାରେ କିଛି ବି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ମୋତେ ଡାଇରେକ୍ଟ ହିଁ ମୋ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ କମେଣ୍ଟ କରି ଜଣାଇ ପାରିବେ କିମ୍ବା ୟୁଟ୍ୟୁବରେ ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ଯଦି ଆପଣ ଏ ଭିଡ଼ିଓରେ ସବୁକିଛି ବୁଝିପାରିଲେ ଯେ କିଭଳି ଭାବେ ଏ ସ୍କଲାରସିପ୍କୁ ଆପ୍ଲାଏ କରିବାର ଅଛି ଏବଂ କେଉଁ କେଉଁମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।